ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସୁପ୍ରିମକୋର୍ଟଙ୍କ ଛାଟ ପରେ ତୁରନ୍ତ ଇଲେକ୍ଟ୍ରାଲ ବଣ୍ଡ ତଥ୍ୟ ଦେଲା ଷ୍ଟେଟ୍ ବ୍ୟାଙ୍କ। ଆସନ୍ତା 15 ତାରିଖ ଅପରାହ୍ନ ସୁଦ୍ଧା ସବୁ ଡାଟା ଅପଲୋଡ ପାଇଁ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜୁନ୍ 30 ତାରିଖ ଯାଏଁ ମହଲତ ମାଗିଥିଲା ବ୍ୟାଙ୍କ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନାୟବ ସିଂ ସୈନି। ମନୋହର ଖଟ୍ଟରଙ୍କ ଇସ୍ତଫା ପରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ସୈନି। ସିଟ୍ ସେୟାରିଂ ମତପାର୍ଥକ୍ୟରୁ ବିଜେପି ଏବଂ ଜେଜେପି ମେଣ୍ଟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ତିନି ପୂର୍ବତନ ସିଏମ୍ କମଲନାଥଙ୍କ ପୁଅ ନକୁଲନାଥ, ତରୁଣ ଗୋଗୋଇଙ୍କ ପୁଅ ଗୌରବ ଏବଂ ଅଶୋକ ଗେହଲଟଙ୍କ ପୁଅ ବୈଭବକୁ ମିଳିଲା ଟିକେଟ୍। ଦ୍ୱିତୀୟ ଲିଷ୍ଟରେ ମଧ୍ୟ ନାହିଁ ଓଡ଼ିଶାର ନାଁ। ଡିଲ୍ ସରୁନି ନା ଭାଗ ଛିଣ୍ଡୁନି। ନବୀନ ନିବାସ ମିଟିଂ ପରେ ଏକଦମ ନୀରବ ବିଜେଡି। ଏଣେ ଦିଲ୍ଲୀରେ ଘନ ଘନ ମିଟିଂ ସତ୍ତ୍ୱେ ଚିତ୍ର ଅସ୍ପଷ୍ଟ। ଲୋକସଭାରେ 13-8 ଏବଂ ବିଧାନସଭାରେ 49-98 ଫର୍ମୁଲାକୁ ନେଇ ଆଶାୟୀଙ୍କ ଛାତି ଧଡ଼ଧଡ଼। ବିଦ୍ରୋହୀଙ୍କ ବାରୁଦ ଗଦାରେ ବସିଛି କି ବିଜେଡି ମେଣ୍ଟ? ଚର୍ଚ୍ଚା ସତ୍ତ୍ୱେ ଉପାନ୍ତର ଉପକୂଳ ସବୁଠି ଚ୍ୟାଲେଞ୍ଜ ଦେଲେଣି ଆଶାୟୀ। ନବୀନ ନିବାସରେ ବାୟୋଡାଟା ଦେଇ ସିଟିଂ ଏମ୍ଏଲ୍ଏଙ୍କ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ଟେନସନରେ ଶୀର୍ଷ ନେତୃତ୍ୱ। ରେଳ ସଂଯୋଗୀକରଣରେ ବଦଳୁଛି ଓଡ଼ିଶାର ଭାଗ୍ୟ। ବିଶାଖାପଟ୍ଟନମ ଭୁବନେଶ୍ୱର ରୁଟ୍ରେ ଗଡ଼ିଲା ରାଜ୍ୟର ତୃତୀୟ ବନ୍ଦେ ଭାରତ। 274ଟି ପ୍ରକଳ୍ପ ସହିତ ଟ୍ରେନ୍ର ଶୁଭାରମ୍ଭ କଲେ ମୋଦି। ତେଣେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ କେମିତି ଚାଲିଛି ଟନେଲ କାମ, ଦେଖିବା ରିପୋର୍ଟ। ଏବଂ ଗର୍ଜିଲା T-90 tank, ବର୍ଷିଲା ଧନୁଷ। ପୋଖରାନରେ ମିଳିତ ସମରାଭ୍ୟାସ ଫଳରେ ପରାକ୍ରମ ଦେଖାଇଲେ ତିନି ସେନା। ବିଶ୍ୱ ଦେଖିଲା ଭାରତର ଭଳିକି ଭଳି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ସବୁ ମାର୍ଗରେ ଶତ୍ରୁ ଦମନର ଆତ୍ମବିଶ୍ୱାସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଏସ୍ବିଆଇ ଦେଲା ନିର୍ବାଚନୀ ବଣ୍ଡର ତଥ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ଷ୍ଟେଟ୍ ବ୍ୟାଙ୍କ ଇଲେକ୍ଟ୍ରାଲ ବଣ୍ଡ ବାବଦ ସମସ୍ତ ତଥ୍ୟ ନିର୍ବାଚନ କମିଶନରେ ଦାଖଲ କରିଛି। ଆସନ୍ତା 15 ତାରିଖ ସୁଦ୍ଧା ନିର୍ବାଚନ କମିଶନ ଏହି ତଥ୍ୟକୁ ୱେବସାଇଟ୍ରେ ଅପଲୋଡ୍ କରିବେ। ରାଜନୈତିକ ଦଳଙ୍କୁ ନିର୍ବାଚନୀ ବଣ୍ଡ ଆକାରରେ ମିଳିଥିବା ଅର୍ଥର ସମସ୍ତ ତଥ୍ୟ ଆଜି ସନ୍ଧ୍ୟା ସୁଦ୍ଧା ନିର୍ବାଚନ କମିଶନରେ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଷ୍ଟେଟ୍ ବ୍ୟାଙ୍କ ଏହି ଅବଧି ବଢ଼ାଇ ଜୁନ୍ ଯାଏଁ ସମୟ ମାଗିଥିଲା। ଏସ୍ବିଆଇର ଏହି ଆବେଦନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ ଦର୍ଶାଇ ଏହାକୁ ଗତମାସ ରଦ୍ଦ କରିଦେଇଥିଲେ ସୁପ୍ରିମକୋର୍ଟ। ହରିୟାଣାରେ ଅଚାନକ ବଦଳିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନର ଠିକ୍ ପୂର୍ବରୁ ସରକାର ବଦଳାଇ ଗୁଜରାଟ ଏବଂ ଉତ୍ତରାଖଣ୍ଡ ଫର୍ମୁଲା ପ୍ରୟୋଗ କଲା ବିଜେପି। କ୍ରମାଗତ ଦୁଇଥର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ସହିତ ପୁରା ମନ୍ତ୍ରିମଣ୍ଡଳ ଆଜି ପୂର୍ବାହ୍ନରେ ଇସ୍ତଫା ଦେବା ପରେ ଅପରାହ୍ନରେ ସରକାର ଗଢ଼ିଛନ୍ତି ବିଜେପିର ରାଜ୍ୟ ମୁଖିଆ ତଥା କୁରୁକ୍ଷେତ୍ରର ସାଂସଦ ନାୟବ ସିଂ ସୈନି। ଏଥିସହିତ ଲୋକସଭା ନିର୍ବାଚନ ସିଟ୍ ସେୟାରିଂ ମତପାର୍ଥକ୍ୟକୁ କେନ୍ଦ୍ର କରି ବିଜେପି ଏବଂ ଜେଜେପି ମେଣ୍ଟରେ ପୂର୍ଣ୍ଣଚ୍ଛେଦ ବି ପଡ଼ିଛି।
ହରିୟାଣାରେ ଅଚାନକ ହଟଚମଟ, ଭାଙ୍ଗିଲା ଖଟ୍ଟର ସରକାର, ଆରମ୍ଭ ହେଲା ସୈନିକ ଶାସନ।
मैं नायब सिंह ईश्वर की शपथ लेता हूं कि मैं विधि द्वारा स्थापित भारत के संविधान।
ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। ସେଠି ବିଜେପି ରାଜ୍ୟ ସଭାପତି ଥିବା ନାୟବ ଜଣେ ଛାମୁଆ ଓବିସି ଚେହେରା। ସେ ବିଦାୟୀ ସିଏମ୍ ମନୋହରଲାଲ ଖଟ୍ଟରଙ୍କ ନିକଟତର ମଧ୍ୟ। କୁରୁକ୍ଷେତ୍ରରୁ ସାଂସଦ ହେବା ପରେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କୁ ପସନ୍ଦ ଆସିଥିଲା ତାଙ୍କର କାର୍ଯ୍ୟଶୈଳୀ। ଦଳ ପ୍ରତି ନାୟବ ସିଂଙ୍କ ଆନୁଗତ୍ୟର ବି ଅଛି ଲମ୍ବା ଇତିହାସ। ସଂଗଠନରେ ବିଭିନ୍ନ ପଦପଦବୀରେ ରହିବା ପରେ 2014ରେ ସେ ନାରାୟଣଗଡ଼ରୁ ବିଧାୟକ ହୋଇଥିଲେ। 2016ରେ ମନ୍ତ୍ରୀ ମଧ୍ୟ ବନିଥିଲେ। ଆଜି ମନୋହର ଲାଲ ଖଟ୍ଟର ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ସହ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେବା ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅର୍ଜୁନ ମୁଣ୍ଡା ଓ ତରୁଣ ଚୁଗଙ୍କ ଉପସ୍ଥିତିରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ସୈନି। ଏହାପରେ ଖଟ୍ଟର ଏବଂ ରାଜ୍ୟ ପ୍ରଭାରୀ ବିପ୍ଳବ ଦେବଙ୍କ ସହ ରାଜଭବନକୁ ଯାଇ ସରକାର ଗଢ଼ିବାକୁ ଦାବିପତ୍ର ଦେଇଥିଲେ।
मैं नायब सिंह ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହରିୟାଣା। ଲୋକସଭା ଭୋଟ ପରେ ଅକ୍ଟୋବରରେ ବିଧାନସଭା ନିର୍ବାଚନ। ତେବେ ଏହାର ଠିକ୍ ପୂର୍ବରୁ ଉତ୍ତରାଖଣ୍ଡ ଓ ଗୁଜରାଟ ଭଳି ସେଠି ବି ସରକାର ବଦଳାଇ ବଡ଼ ଗେମ୍ ଖେଳିଛି ବିଜେପି। ଲୋକସଭା ସିଟ୍ ଭାଗବଣ୍ଟାକୁ ନେଇ ଅଙ୍କ ନ ଛିଣ୍ଡିବାରୁ ଜନନାୟକ ଜନତା ପାର୍ଟି ବା ଜେଜେପି ସହ ମେଣ୍ଟର ଅବସାନ ଘଟାଇଛି। ସୂଚନା ଅନୁସାରେ ଜେଜେପି ନେତା ତଥା ଖଟ୍ଟର ସରକାର ଉପମୁଖ୍ୟମନ୍ତ୍ରୀ ଥିବା ଦୁଷ୍ୟନ୍ତ ଚୌଟାଲା 10 ଆସନରୁ 2ଟିରେ ତାଙ୍କ ଦଳ ଲଢ଼ିବ ବୋଲି ଜିଦ୍ ଧରିଥିଲେ। ଭିୱାନୀ ଓ ମହେନ୍ଦ୍ରଗଡ଼ ହାତଛଡ଼ା କରିବାକୁ ଚାହୁଁନଥିଲା। ଗତ ନିର୍ବାଚନରେ 10ରୁ 10 ସିଟ୍ ଜିତିଥିବା ବିଜେପି ତଥାପି ଦଳ ଗୋଟିଏ ଆସନ ଦେବାକୁ ରାଜି ଥିଲା ବୋଲି ମଧ୍ୟ କୁହାଯାଉଛି। ହେଲେ ଜେଜେପି ଜିଦ୍ରେ ଅଟଳ ରହିଥିବାରୁ ବିଜେପି ମେଣ୍ଟ ଭାଙ୍ଗିବା ସହ ପୁରା ସରକାରକୁ ହିଁ ବଦଳାଇ ଦେବାକୁ ନିଷ୍ପତ୍ତି ନେଇଥିଲା।
ଯାହାଫଳରେ ଆଜି ଡେପୁଟି ସିଏମ୍ ଚୌଟାଲାଙ୍କ ସମେତ ଖଟ୍ଟର କ୍ୟାବିନେଟ୍ରେ ଥିବା 3 ମନ୍ତ୍ରୀଙ୍କୁ ବି ଇସ୍ତଫା ଦେବାକୁ ପଡ଼ିଛି। ସଂଖ୍ୟା ଗଣିତକୁ ଦେଖିଲେ 90 ଆସନର ହରିୟାଣାରେ ମ୍ୟାଜିକ୍ ନମ୍ବର 46 ହୋଇଥିବା ବେଳେ 41 ବିଧାୟକ ବିଶିଷ୍ଟ ବିଜେପି ପାଖରେ 6 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି।
भारतीय जनता पार्टी की परंपरा रही है कि हम संगठन में समय समय पर नए जो नेतृत्व को आगे लाते हैं कि अब नया नेतृत्व इसी समय ला करके और हम एक हमारे जो पहले सांसद हैं और प्रदेश के अध्यक्ष श्री नायब सिंह सैनी, उनको जो है सब उनकी परामर्श पर और हमारा जो विधायक दल मंडल है उन्होंने नेता चुन करके और आज नए चीफ मिनिस्टर के नाते श्री नायब सिंह सैनी की नियुक्ति की गई है।
ବିଜେପିର ମାଷ୍ଟର ପ୍ଲାନ୍ ପଛରେ ଖଟ୍ଟରଙ୍କ ପ୍ରତି ଗ୍ରାଉଣ୍ଡ ଜିରୋରେ କମୁଥିବା ସମର୍ଥନ, ଆଣ୍ଟି ଇନକନଭେନ୍ସିର ପ୍ରଶମନ, ଚାଷୀ ଆନ୍ଦୋଳନ ଆଦିକୁ ମଧ୍ୟ ଗୋଟିଏ ଗୋଟିଏ ଫ୍ୟାକ୍ଟର ବୋଲି କୁହାଯାଉଛି। ଏହାସହ ଖଟ୍ଟରକୁ ବିଜେପି କୁରୁକ୍ଷେତ୍ରରୁ ଲୋକସଭା ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ବି ହେଉଛି। Bureau report, ଓଟିଭି।
ଲୋକସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି କଂଗ୍ରେସ। କିନ୍ତୁ ପ୍ରଥମ ପର୍ଯ୍ୟାୟ ତାଲିକା ଭଳି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନାହିଁ। ଗୋଟିଏ କେନ୍ଦ୍ରଶାସିତ ରାଜ୍ୟ ଡାମନ ଡିଉ ଏବଂ ପାଞ୍ଚଟି ରାଜ୍ୟ ତଥା ଆସାମ, ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ ପାଇଁ ମୋଟ 43 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଆସନରୁ କମଲନାଥଙ୍କ ପୁଅ ନକୁଲନାଥଙ୍କୁ ଏଥର ପ୍ରାର୍ଥୀ କରିଛି ଦଳ। ସେହିପରି ଗୌରବ ଗୋଗୋଇଙ୍କୁ ଆସାମ ଜୋରହାଟ ଆସନ ପାଇଁ ଯୋଦ୍ଧା ବାଛିଥିବା ବେଳେ ବୈଭବ ଗେହଲଟଙ୍କୁ ରାଜସ୍ଥାନ ଜାଲୋର ଆସନ ପାଇଁ କଂଗ୍ରେସ ଲୋକସଭା ଟିକେଟ୍ ଦେଇଛି।
मैं अपने कांग्रेस दल के नेतृत्व के प्रति आभार प्रकट करता हूं। एक बहुत बड़ी जिम्मेवारी उन्होंने मेरे कंधों पे सौंपी है और इस जिम्मेवारी के प्रति पूरे जोर और शोर से हम चुनावी मैदान में हम उतरेंगे और जीतेंगे।
ଓସେପାର ମେରିଟ୍ ଲିଷ୍ଟ ଖାରଜ। ରାଜ୍ୟରେ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲାରେ ଓସେପାର ମେରିଟ୍ ଲିଷ୍ଟକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ଖାରଜ ହୋଇଛି। ଏଥିସହିତ ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାନୁଆରୀ 31 ତାରିଖରେ ମାମଲାର ଶୁଣାଣି ହୋଇଥିବା ବେଳେ ରାୟ ସଂରକ୍ଷିତ ରହିଥିଲା। 2023 ଅକ୍ଟୋବର 23 ତାରିଖରେ 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ କିଛି ପରୀକ୍ଷାର୍ଥୀ ଶିକ୍ଷକ ଚୟନରେ ଅନିୟମିତତା ହୋଇଥିବାର ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆଜି ଜଜମେଣ୍ଟ ଫାଇନାଲି ବାହାରିଲା, ଯେଉଁଟା ଆମେ କହୁଥିଲୁ ସେଇଟାକୁ କୋର୍ଟ ଗ୍ରହଣ କରିକିରି ଯେଉଁ select list state wise combined list କରିଥିଲେ ତାକୁ କ୍ୱାସ୍ କରିଦେଲେ, କାଟିଦେଲେ ଏବଂ ତାପରେ ମଧ୍ୟ ସେମାନେ ତାକୁ ବେସ୍ କରିକି ଗୋଟେ ସିଲ୍ଡ କଭରରେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ତିଆରି କରିଥିଲେ। ସେଇ ଲିଷ୍ଟରୁ ଯେଉଁଟା ତାକୁ ମଧ୍ୟ କୋର୍ଟ ମଧ୍ୟ ଦେଖିଛନ୍ତି, କାରଣ ସିଲ୍ଡ କଭରଟା ତ ଆମର ଦେଖିବା ସ୍କୋପ୍ ନଥିଲା, ତାକୁ କୋର୍ଟ ଦେଖିକିରି ତାକୁ ମଧ୍ୟ କ୍ୱାସ୍ କରିଦେଲେ ଏବଂ ଆଜି ଡାଇରେକ୍ସନ୍ ଦେଇଦେଲେ ନାଇଁ, ଯେଉଁଟା ଆମେ କହୁଥିଲୁ ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମେରିଟ୍ ଲିଷ୍ଟ ତିଆରି କରନ୍ତୁ ଏବଂ ସେଇ ଅନୁପାତରେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ, ତାରି ବେସିସ୍ରେ ଆଜି ଅର୍ଡ଼ର ଦେଲେ କରିବା ପାଇଁ।
ତ ଏବେ ଜଜମେଣ୍ଟ ଆସିଲା ପରେ ଆମେ ତାକୁ ଦେଖିବୁ ଏବଂ ଲିଗାଲ ଓପିନିଅନ୍ ନେଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ପ୍ରକ୍ରିୟା ଡେଫିନେଟଲି ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। ବର୍ତ୍ତମାନ ଯେଉଁ କୋଶ୍ଚିନ୍ଟା ଉଠିଛି, ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ ତା ଉପରେ ଯେଉଁ ମାନ୍ୟବର ହାଇକୋର୍ଟ ତାଙ୍କର ଜଜମେଣ୍ଟ ଦେଇଛନ୍ତି, ସେଟା ଆସିଲା ପରେ ଦେଖିକି whatever steps will take.
ରାଜସ୍ଥାନର ପୋଖରାନରେ ଦମ୍ ଦେଖାଇଛି ଭାରତ। ସାରା ବିଶ୍ୱ ଦେଖିଛି ଭାରତର ସାମରିକ ପରାକ୍ରମ। ତିନି ସେନାର ମିଳିତ ସମରାଭ୍ୟାସ ଭାରତ ଶକ୍ତିରେ ପ୍ରଦର୍ଶିତ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ସମରାଭ୍ୟାସରେ ସାମିଲ ହେବା ସହିତ ଆତ୍ମନିର୍ଭର ଭାରତର ଅଦମ୍ୟ ଶକ୍ତି ପ୍ରଦର୍ଶନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗର୍ଜିଲା ଟି-20 ଟ୍ୟାଙ୍କ, ବର୍ଷିଲା ଧନୁଷ ଓ ସାରଙ୍ଗ। ଘନ ଘନ ମାଡ଼ କଲା ଆକାଶ। ହାଲୁକା ଲଢୁଆ ଯୁଦ୍ଧ ବିମାନ ତେଜସର ତେଜ ସାଙ୍ଗକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାକ୍ଟ ହେଲିକପ୍ଟର ପ୍ରଚଣ୍ଡର ପ୍ରହାର। ଜଳ, ସ୍ଥଳ ଓ ଆକାଶ ସହ ସାଇବର ଏବଂ ମହାକାଶ ସୁରକ୍ଷାରେ ସମର୍ପିତ ତିନି ସେନାର ସାହସ ଓ ଶକ୍ତିର ମିଳିତ ଅପରେସନ ଭାରତ ଶକ୍ତି। ସ୍ଥଳସେନାର ସ୍ୱତନ୍ତ୍ର ଫୋର୍ସ, ନୌସେନାର ମାର୍କୋସ ଏବଂ ବାୟୁସେନାର ଗରୁଡ଼ କମାଣ୍ଡୋ ଦେଖାଇଛନ୍ତି ଶୌର୍ଯ୍ୟ ଓ ପରାକ୍ରମ। ରାଜସ୍ଥାନ ଜୟସାଲମେରର ପୋଖରାନରେ ତିନି ସେନାର ମିଳିତ ସମରାଭ୍ୟାସକୁ ଦେଖି ଅଭିଭୂତ ସାରା ବିଶ୍ୱ।
तीनों सेनाओं का जो पराक्रम देखा वो अद्भुत है।
आसमान में ये गर्जना, जमीन पर ये जांबाजी, चारों दिशाओं में गूंजता है विजय घोष, ये नए भारत का आह्वान है।
ପୋଖରାନ ସମରାଭ୍ୟାସରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ମୋଦି ଆତ୍ମନିର୍ଭରତା ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ଆତ୍ମନିର୍ଭରତା ବିନା ବିକଶିତ ଭାରତ ଅସମ୍ଭବ। ଭାରତକୁ ବିକଶିତ କରିବାକୁ ହେଲେ ଆମକୁ ଅନ୍ୟ ଉପରେ ନିର୍ଭରତା କମାଇବାକୁ ପଡ଼ିବ। ପ୍ରତିରକ୍ଷା କ୍ଷେତ୍ରକୁ ଆତ୍ମନିର୍ଭର କରିବାକୁ ଗତ 10 ବର୍ଷରେ ସରକାର ଲଗାତାର ଉଦ୍ୟମ କରିବା ସହ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
विकसित भारत की कल्पना आत्मनिर्भर भारत के बिना संभव ही नहीं है। भारत को विकसित होना है तो हमें दूसरों पर अपनी निर्भरता को कम करना ही होगा।
ଭାରତର ଆତ୍ମନିର୍ଭରତା, ଆତ୍ମବିଶ୍ୱାସ ଏବଂ ଆତ୍ମଗୌରବର ସାକ୍ଷୀ ବନିଛି ପୋଖରାନ। ଦେଶର ପରମାଣୁ ଶକ୍ତିର ସନ୍ତକ ପୋଖରାନରେ ସ୍ୱଦେଶୀକରଣରୁ ସଶକ୍ତିକରଣର ଦମ୍ ଦେଖିଛି ସାରା ବିଶ୍ୱ। ପୋଖରାନରେ ଅନୁଷ୍ଠିତ ସମରାଭ୍ୟାସ ଭାରତ ଶକ୍ତିର ମୂକସାକ୍ଷୀ ବନିଛନ୍ତି 30ଟି ଦେଶର ପ୍ରତିନିଧି। ସମରାଭ୍ୟାସ ପରେ ପ୍ରଧାନମନ୍ତ୍ରୀ ସେନାର ବିଭିନ୍ନ ସ୍ୱଦେଶୀ ଯୁଦ୍ଧାସ୍ତ୍ର ଓ ଉପକରଣକୁ ଅତି ପାଖରୁ ଦେଖିବା ସହ ତା ବିଷୟରେ ପଚାରି ବୁଝିଥିଲେ। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।